ଶରଧାବାଲିରେ ବଡ଼ ଅଘଟଣ। ଭୋରୁ ରଥରେ ଶ୍ରୀଜୀଉଙ୍କର ପହୁଡ଼ ଖୋଲିବା ପରେ ହୋଇଥିଲା ପ୍ରବଳ ଭିଡ଼। ଠେଲାପେଲାରେ 3 ଜଣଙ୍କର ଭକ୍ତଙ୍କର ମୃତ୍ୟୁ, 6 ଆହତ ହୋଇଥିବା ସ୍ପଷ୍ଟ କଲେ ଜିଲ୍ଲାପାଳ। ସମସ୍ତ ଆହତ ପୁରୀ ମେଡିକାଲରେ ଚାଲିଛି ଚିକିତ୍ସା। ଅଘଟଣକୁ ନେଇ ଅସନ୍ତୋଷ ଝାଡ଼ିଲେ ଭକ୍ତ। କ୍ଷୋଭ ପ୍ରକାଶ କରି କହିଲେ, ପହୁଡ଼ ଖୋଲିବା ବେଳେ ରଥ ପାଖରେ ନଥିଲେ କୌଣସି ପୋଲିସ କର୍ମୀ। ଭିଡ଼ ଭିତରେ ଦୁଇଟି ଚାର ବୋଝେଇ ଟ୍ରକ୍ ପଶିଯିବାରୁ ଠେଲାପେଲା ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। କିପରି ଘଟିଲା ଏତେ ବଡ଼ ଅଘଟଣ, ଅନୁଧ୍ୟାନ କରିବୁ କହିଲେ ପୁରୀ ଏସ୍ପି। ପୋଲିସ ମୁତୟନ କମ୍ କରାଯାଇନି ବୋଲି ଦେଲେ ସଫେଇ। ସେପଟେ ବ୍ୟବସ୍ଥାର ଅନୁଧ୍ୟାନ କଲେ ଡିଜିପି ୱାଇବି ଖୁରାନୀ। ଶରଧାବାଲିରେ ଅଘଟଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେବେ। ଆକ୍ସନ ଓ ତଦନ୍ତ ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର କହିଲେ ମନ୍ତ୍ରୀ। ଠେଲାପେଲାରେ ହୋଇଛି 3 ଭକ୍ତଙ୍କ ମୃତ୍ୟୁ। ଆଜି ଶ୍ରୀଜୀଉଙ୍କ ଆଡ଼ପ ବିଜେ। ରଥରୁ ଓହ୍ଲାଇ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ। କାଲିଠୁ ନବମୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଦେବେ ଦର୍ଶନ। ଗୁଣ୍ଡିଚା ମନ୍ଦିର ଆଗରେ ରଥାରୂଢ଼ 3 ଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥଟଣାରେ ବିଭ୍ରାଟ। ଦ୍ୱିତୀୟ ଦିନ 100 ମିଟର ବି ଗଡ଼ିଲାନି। ଆଜି ବ୍ରହ୍ମ ତାଳଧ୍ୱଜ ରଥକୁ ପୁଣି ଟାଣିବେ ଭକ୍ତ। ବାମ ମୋଡ଼ ନେଇ ମହାଜନ ସାହିରେ ଅଟକିଛି ରଥ। ଏପଟେ ବାରିପଦାରେ ଅଧାରେ ଅଟକିଥିବା ଦେବୀ ସୁଭଦ୍ରାଙ୍କର ରଥଟଣା ପରେ ଜଗନ୍ନାଥଙ୍କର ରଥ ଟଣାଯିବ। କିଏ ହେବେ ରାଜ୍ୟ ବିଜେପି ସଭାପତି? ଆଜିଠୁ ଚାଲିବ ନିର୍ବାଚନ ପ୍ରକ୍ରିୟା। ସୂଚନା ଦେଲେ ଦଳର ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜୁଲାଇ 1ରେ ସରିବ ସାଂଗଠନିକ ନିର୍ବାଚନ। ବିହାର ସାଂସଦ ସଞ୍ଜୟ ଜୟସୱାଲଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ। ପୁଣି ଆସୁଛି ଲଘୁଚାପ, ବଢିଲା ବଡ଼ ବର୍ଷା ଭୟ। ଆଜି ଘୂର୍ଣ୍ଣିବଳୟ, 30 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। ଜୁଲାଇ 3ରେ 3 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ଝଡ଼ ବର୍ଷା ନେଇ 16 ଜିଲ୍ଲାକୁ ଚେତାବନୀ।